ଫକୀରପୁରର ଆରାଧ୍ୟ ଦେବତା ବାବା ବାଲୁଙ୍କେଶ୍ୱର ଆଜି ସେ ପୁରା ଅବହେଳିତ ହୋଇପଡ଼ିଛନ୍ତି। କାହିଁ କେତେ କାଳରୁ ବାଲୁଙ୍କେଶ୍ୱର ବିରାଜମାନ ଅଛନ୍ତି ଫକୀରପୁରର ତଳମୁଣ୍ଡରେ। ରାତି ପାହିଲେ ଭକ୍ତଙ୍କର ସୁଅ ଛୁଟେ। ଜୀବନ୍ତ ଠାକୁର ବୋଲି ମାନନ୍ତି ବାବା ବାଲୁଙ୍କେଶ୍ୱରଙ୍କୁ। ଏଠି ପ୍ରଶାସନ ଅଣଦେଖା, ଗ୍ରାମବାସୀଙ୍କର ଅଣଦେଖା, ପରିତ୍ୟକ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ମନ୍ଦିର। କେତେବେଳେ ଚୋରି ହେଉଛି ତ କେତେବେଳେ ଦୁର୍ବୃତ୍ତଙ୍କର ଆକ୍ରମଣର ଶିକାର ହେଉଛି ପ୍ରଭୁ ବାବା ବାଲୁଙ୍କେଶ୍ୱର। ଗତକାଲି ଏମିତି ଏକ ଘଟଣା ଘଟିଛି। ରାତ୍ରିର ବିଳମ୍ବିତ ସମୟରେ କେହି ଜଣେ ଦୁର୍ବୃତ୍ତ ମନ୍ଦିର ଭିତରେ ପଶି ପାଖାପାଖି 20ରୁ 25 ବୃଷଭ ମୂର୍ତ୍ତି ଭାଙ୍ଗିଛି। କାହିଁ କେତେ କାଳରୁ ବିରାଜମାନ କରିଥିବା ଲକ୍ଷ୍ମୀ ନୃସିଂହଙ୍କର ପ୍ରତିମୂର୍ତ୍ତି, ଯାହାକି ପୁରାତନ ଐତିହ୍ୟକୁ ସ୍ୱୀକାର କରେ, ସେ ମୂର୍ତ୍ତି ବି ଭଙ୍ଗାଯାଇଛି। ଆଜି ସେମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ଫକୀରପୁର ବାବା ବାଲୁଙ୍କେଶ୍ୱର ମନ୍ଦିର ଉପରେ। ଭକ୍ତଙ୍କ ମନରେ ଅନେକ ଦୁଃଖ। ଯେଉଁ ପ୍ରଭୁ ସମସ୍ତଙ୍କର ବିଚାର କରୁଛନ୍ତି, ତାଙ୍କ ପ୍ରତି ଏତେ ଅବିଚାର କାହିଁକି? ଦୋଷ ଏଠି କାହାକୁ ଦିଆଯିବ? ମନ୍ଦିରରେ ଏପର୍ଯ୍ୟନ୍ତ କୌଣସି କମିଟି ନାହିଁ, ଟ୍ରଷ୍ଟ ନାହିଁ। ଆନନ୍ଦପୁର ପ୍ରଶାସନକୁ ଦୋଷ ଦେବା ନା ଫକୀରପୁର ଗ୍ରାମବାସୀଙ୍କୁ ଦୋଷ ଦେବା? ଆଜି ବାବା ବାଲୁଙ୍କେଶ୍ୱର ମନ୍ଦିର ଏମିତି ଅବହେଳିତ ହୋଇଛନ୍ତି, ଏଠି କେତେବେଳେ ଚୋରି ତ କେତେବେଳେ ମୂର୍ତ୍ତି ଭଙ୍ଗା। ବାରମ୍ବାର ଏମିତି ଅଘଟଣ ଘଟି ଚାଲିଛି ବାବାଙ୍କ ଉପରେ। ଭକ୍ତଙ୍କର ମନ ବ୍ୟଥିତ ହେଉଛି। କାହିଁ କେତେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଆଜି ବାବାଙ୍କ ପ୍ରତି ଥିବା ତାଙ୍କର ଅଗାଢ଼ ଭକ୍ତି, ଯାହା ମନର କ୍ଷୋଭ ରୂପେ ପ୍ରକାଶ ପାଇଛି। ଗତକାଲି ରାତିରେ ଯେଉଁ ପାଗଳ ଦୁର୍ବୃତ୍ତ ଏ କାଣ୍ଡ କରିଛି, ତାର ସବିଶେଷ ତଥ୍ୟ ଅନୁଦାନ କରିବା ପାଇଁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ଆନନ୍ଦପୁର ପୋଲିସ ଷ୍ଟେସନର ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ପ୍ରଧାନ ତହସିଲ ଡିପାର୍ଟମେଣ୍ଟରୁ, ଆର୍ଆଇ ଡିପାର୍ଟମେଣ୍ଟରୁ ସର୍ବେକ୍ଷଣ ତତ୍ତ୍ୱ ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି। ମନ୍ଦିରର ଯାହା କିଛି କ୍ଷତି ହୋଇଛି, ତାକୁ କେଉଁ ଉପରେ ଭରଣା କରିହେବ, ସେ ବିଷୟରେ ବିଚାର ବିମର୍ଶ ଆଲୋଚନା ଚାଲିଛି। ପୁରାତନ ଐତିହ୍ୟ ସମ୍ପନ୍ନ ବାବା ବାଲୁଙ୍କେଶ୍ୱର, ଯାହାକି ଫକୀରପୁରର ଗର୍ବ ଆଉ ଗୌରବ, କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ମନ୍ଦିର, ସେ ମନ୍ଦିରର ରକ୍ଷଣାବେକ୍ଷଣ ହାତ ସରକାର ନିଅନ୍ତୁ। ଏଠି ମନ୍ଦିରରେ ଗୋଟେ ଟ୍ରଷ୍ଟି ହେଉ, ମନ୍ଦିରରେ ଗୋଟେ କମିଟି ହେଉ, ତାହା ଫକୀରପୁର ଗ୍ରାମବାସୀଙ୍କ ତରଫରୁ, ବୁଦ୍ଧିଜୀବୀମାନଙ୍କ ତରଫରୁ, ଭକ୍ତମାନଙ୍କ ତରଫରୁ ପ୍ରଶାସନକୁ ଦାବି କରିଛନ୍ତି। ଏମିତି ଘଟଣାର ପୁନର୍ବାର ନ ହେଉ, ସେଥିପାଇଁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେବେ, ଏଠି ସିସିଟିଭି କ୍ୟାମେରା ଲଗାଇବାର ବନ୍ଦୋବସ୍ତ କରାଯାଉ, ମନ୍ଦିରରେ ରାତ୍ରି ଜଗିଆଳିର ବନ୍ଦୋବସ୍ତ କରାଯାଉ, ବାବାଙ୍କର ନୀତି ପୂଜାରେ ଯେମିତି କୌଣସି ଅନିଷ୍ଟ ନ ହୁଏ, ଭକ୍ତମାନଙ୍କର ମନ ଯେମିତି କେବେ କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ଆନନ୍ଦପୁର ପ୍ରଶାସନ ସମସ୍ତଙ୍କୁ ସଜାଗ କରିଛନ୍ତି। ଧନ୍ୟବାଦ ଫକୀରପୁରର ସମସ୍ତ ଆବାଳ ବୃଦ୍ଧ ବନିତା ଗ୍ରାମବାସୀଙ୍କୁ।
କିନ୍ତୁ ମୁଁ କହିବା କଥା, ଗୋଟେ ଲୋକ ରାତିରେ ସବୁବେଳେ ରହିବା ଦରକାର। କାହିଁକିନା ଆଗରୁ ବର୍ଷରେ ଚୋରି ହେଇଥିଲା ଘଣ୍ଟି ଫଣ୍ଟି, ତାପରେ ଏବେ ବି ଗୋଟେ ଇନସିଡେଣ୍ଟ ହେଉଛି। ତେଣୁ ଏଇଦର ସିସିଟିଭି ବ୍ୟବସ୍ଥା କରନ୍ତୁ, ନହେଲେ କିଏ ଲୋକ ରଖନ୍ତୁ। କାରଣ କଥା ହେଇଯାନ୍ତୁ ଟିକେ ଆପଣ।